ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବା ପାଇଁ ଚାହୁଁଛି, ଯେଉଁ ଲୋକ ବି କମେଣ୍ଟ ଲେଖିଦେଉଛି, ସେ କମେଣ୍ଟ ଲେଖିଦେଲେ ହେବନି ଆଜ୍ଞା। ଆମ ଜାଗାରେ ଆସୁ, 3 ବର୍ଷ ସେ ମାଗଣା ଖଟୁ, ତାପରେ ସେ ଜାଣିବ କେମିତି ଲାଗେ। ସେ ଖଟୁ, ଆଉ ତାପରେ ସେ ତା ମୋହନ ମାଝୀକୁ, ଏ ମୁଖ୍ୟମନ୍ତ୍ରୀକୁ ସେ ଜୟ ଜୟ କରିବ କି ହାୟ ହାୟ କରିବ କି ଗାଲରେ ଚାପୁଡ଼ା ମାରିବ, ସେ ଜାଣିବ। ସେ 10 ବର୍ଷ ହେଲା, 2017ରୁ କାମ କରି ଆସିଛୁ, ଆଜି ପର୍ଯ୍ୟନ୍ତ ଟଙ୍କା ଗୋଟେ ବି ନାହିଁ। ହଁ, ମୋତେ ବିପଦ ଅଛି ବୋଲି ମୁଁ ଜାଣିସାରିଛି। କାଲି ମୁଁ ମେଡ଼ିକାଲ ଯାଇଥିଲି, ଏମ୍ସ ମେଡ଼ିକାଲ, ସେଠି ବି ଏ କଥା ଚର୍ଚ୍ଚା ଚାଲିଥିଲା। ହଁ, ମୁଁ ଯୁଆଡ଼େ ଗଲେ ମୁଁ ଜାଣିପାରୁଛି। ଆଉ ଯେଉଁ
ଆପଣଙ୍କ ଘରେ ପିଲା ଛୁଆ, ଶାଶୁ ଶ୍ୱଶୁର ଛାଡ଼ିକି?
ହଁ।
ଜଙ୍ଗଲ ପର୍ବତ ବି ଜଙ୍ଗଲକେ ଯାଉଛୁ ସାର୍ ଆମେ, ଏଇଟା କରବା ଲାଗି ଜଙ୍ଗଲକେ ଯାଉଛୁ ଆମେ। ଜଙ୍ଗଲ ନେ କାଣା କାମ ହେଇଛେ, NRGS କାମ ସେଟା ଦେଖୁଛୁ, ଫରେଷ୍ଟ ଡିପାର୍ଟମେଣ୍ଟ କାମ ଦେଖୁଛୁ, ହେଲେ ଆମର ପାରିଶ୍ରମିକ ବୃଥା ଯାଉଛେ ସାର୍।
ଆଗାମୀ ଇଲେକ୍ସନରେ ଆମେ ଟୋଟାଲ ହିଁ ସରକାରକୁ ଭୋଟ ଦେବୁନୁ, ଭୋଟ ବର୍ଜନ କରିବୁ। ଆମ ଆଗାମୀ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନରେ ଆମେ ଟୋଟାଲ ସରକାରଙ୍କୁ ଭୋଟ ଦେବୁନୁ। ଆମେ ଚାହିଁକି ସରକାରକୁ ଆଣିଥିଲୁ, ଆମକୁ ସେ ଆମ ଭବିଷ୍ୟତ ଦେଖିବେ। ସେ ଯଦି ଆମ ଭବିଷ୍ୟତ ନ ଦେଖୁଛନ୍ତି, ଆମେ ଆଗାମୀ ଇଲେକ୍ସନ, ପଞ୍ଚାୟତରାଜ ଇଲେକ୍ସନରେ ଆମ 10,000 ଭିଆପି, ଆମର ଅଲ୍ ଫ୍ୟାମିଲି, ଆମେ ଟୋଟାଲ ଭୋଟ ବର୍ଜନ କରିବୁ, ଭୋଟ ଦେବୁନୁ ସରକାରଙ୍କୁ। ଟୋଟାଲ ସରକାର ପରିବର୍ତ୍ତନ ପୁଣି କରିବୁ।
ମୁଁ କହିବି, ଆମେ ପୂର୍ବ ସରକାର ଆମକୁ କହିଥିଲେ ଯେ ଆମେ କିଛି ଚେଞ୍ଜ କରିବୁ ବୋଲିକିନା ଆମେ ସରକାର ବଦଳେଇଛୁ, ଆଶା ନେଇ ବଞ୍ଚିଛୁ। ଆମେ ଭିଆରପି ପୋଷ୍ଟରେ କାମ କରୁଛୁ। ପୂର୍ବ ସରକାର ଆମ କଥା ବୁଝିପାରିନଥିଲେ। ଆମେ ନୂଆ ସରକାର ଆଣିବାର ଲକ୍ଷ୍ୟ ଦକ୍ଷତା ରଖିଛୁ। ନାଇଁ, ପୂର୍ବ ସରକାର ତ ବୁଝିଲେ ନାହିଁ, ନୂଆ ସରକାର ଆମ କଥା ବୁଝିବେ। କାରଣ ନବୀନ ସରକାର କହିଥିଲେ ଯେ ମାଆକୁ ସମ୍ମାନ, ଗାଁକୁ କାମ ଦେଇଯିବା ପାଇଁ ସେ ଆମକୁ କଥା ଦେଇଥିଲେ। ଆମେ ଦେଖିଲୁ ଦୀର୍ଘ 24 ବର୍ଷ ତଳେ ବି ସେ ଆମ କଥା ଶୁଣିଲେ ନାହିଁ। ତେଣୁକରି ଆମେ ଭିଆରପି ସଂଘ କଥା ହେଲୁ ଯେ ଆମେ ଆମ କଥା କହିବୁ, ଆମେ ପୂର୍ବ ମାଆଙ୍କ କଥା କହିପାରୁନୁ। ହଁ, ଆମେ କଥା ଦେଇଛୁ, ନୂଆ ସରକାର ଯଦି ଆମ କଥା ନ ଶୁଣିବେ ତାହେଲେ ଆମେ ସ୍ୱତନ୍ତ୍ର ଆଉ କାମ କରିବୁ ନାହିଁ। ଆମେ ସମସ୍ତେ, କାରଣ ଆମ କାମ ହେଉଛି ପ୍ରତ୍ୟକ୍ଷ କାମ ହେଉଛି ସରକାରଙ୍କ ନଥିପତ୍ର ନେଇ ପ୍ରତ୍ୟକ୍ଷ ଭାବରେ ଆମେ ଗାଁକୁ ଲୋକଙ୍କୁ ଜଣେଇବୁ। ଲୋକଙ୍କ ଖବରଟା ସରକାର ଯେଉଁ କାମ ଦେଇଛନ୍ତି ତା ଠିକ୍ ଭାବରେ କାର୍ଯ୍ୟକର୍ତ୍ତା ହେଉଛି କି ନାହିଁ ତାର ଦୃଷ୍ଟିରେ କ'ଣ କରିବା ପାଇଁ ଆମ କାମ ହେଉଛି ସେଇଆ। ସରକାରଙ୍କ ପ୍ରତ୍ୟକ୍ଷ ଭାବରେ, ମାନେ ନିଜସ୍ୱ ଭାବରେ ଆମେ କାମ କରୁଛୁ। କିନ୍ତୁ ସରକାର ଯଦି ଆମକୁ ପଦକ୍ଷେପ ଦେଉନାହାନ୍ତି, ହସ୍ତାକ୍ଷର କରୁଛନ୍ତି,
ଚାକିରି କଲେ କଣ ଚାକର ଭାବୁଛନ୍ତି?
ସେଭଳିଆ ଭାବୁଛନ୍ତି, ମା ଭଳିଆ ବି ସମ୍ମାନ ଦେଉନାହାନ୍ତି ଭାବୁଛନ୍ତି, ନିଶ୍ଚିନ୍ତ ଭାବୁଥିବେ।
ଭଉଣୀ କରିବୁ, ହେଲେ ସମ୍ମାନ ବି ନାହିଁ।
ଇଏ ଚାକିରି କଲେ କଣ ଚାକର ଭାବୁଛନ୍ତି?
ଚାକରଠୁ ବି ଅଯୋଗ୍ୟ ଆମେ ହେଲୁ। ସରକାର କହିଥିଲେ ଆମେ ସୁଭଦ୍ରା ଭଉଣୀ କରିବୁ, କିନ୍ତୁ ଭଉଣୀ କ'ଣ?